ଆଠମଲ୍ଲିକ ବନଖଣ୍ଡରେ 5 ଦିନରେ ମଲେଣି ଦୁଇ ହାତୀ। ଆଜି ମାଧପୁର ଶଙ୍ଖାମାଳରେ 40 ବର୍ଷିୟା ମା ହାତୀର ମୃତ୍ୟୁ ଘଟିଛି ବୋଲି ସୂଚନା ମିଳୁଛି ଏବଂ ଶଙ୍ଖାମାଳରେ ମୃତ୍ୟୁ ଘଟିଥିବା ମା ହାତୀର ବୟସ 40 ବର୍ଷ ବୋଲି ଜଣାପଡ଼ିଛି ଏବଂ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିଲେ ହେଁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାଇ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଆମକୁ ମାଧପୁର ରେଞ୍ଜର ସୂଚନା ଦେଇଛନ୍ତି। ବିଗତ ଦିନରେ ଦେଖିବା, ଏଇ ଆଠମଲ୍ଲିକରେ 5 ଦିନରେ ଦୁଇ ଗୋଟି ହାତୀ ମୃତ୍ୟୁବରଣ କଲା ପରେ ପଶୁପ୍ରେମୀଙ୍କ ମଧ୍ୟରେ ଏବେ ହାତୀ ସୁରକ୍ଷାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଏନେଇ ଆଠମଲ୍ଲିକ ଡିଏଫ୍ଓ ଆମକୁ କୌଣସି ସୂଚନା ଦେଇନଥିଲେ ହେଁ ଏବଂ ଗତ 8 ତାରିଖରେ ମୃତ୍ୟୁବରଣ କରିଥିବା ହାତୀର ମୃତ୍ୟୁ ବିଦ୍ୟୁତାଘାତରେ ହୋଇଥିଲା ଏବଂ ଆଜି ଯେଉଁ ହାତୀ ମୃତ୍ୟୁ କରିଛି ମାଧପୁର ରେଞ୍ଜର ଶଙ୍ଖାମାଳରେ, ତାର ମୃତ୍ୟୁର କାରଣ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଯାଇ ଜଣାପଡ଼ିବ ବୋଲି ସୂଚନା ମିଳିଛି।
ଇଆଡ଼େ ଗଲେ ନା।